କପାଳ ମଣିଷ ମରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେହେତୁ ଆଜି ପୁରା ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। କ'ଣ ପାଇଁ ନା ଆଜି ଆମର ଯେଉଁ ଝିଲ୍ ଥିଲା, ଯେଉଁ ସାଙ୍ଗର ଗୋଟେ ଝିଲ୍ ଥିଲା, ତ ସେଇଟା ଆଜି ହାରଭେଷ୍ଟିଂ ହେଇଛି। ତ ମାଛ ବି ଧରା ସରିଲାଣି ପ୍ରାୟ। ତ ଚାଲନ୍ତୁ, ଯେହେତୁ ମୁଁ କହିଥିଲି ଆଗରୁ ଗୋଟେ ଭିଡ଼ିଓରେ ତ ଚୌମୁଖର ଯେଉଁ କଣ୍ଟା ଅଛି, ତ ସେଠିକି ନେଇକି ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯେହେତୁ ଲେଟ୍ ହେଲାଣି, ଆଉ ରାସ୍ତାରେ ଗଲେ କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ ଯିବା। ଏତିକି।
ସେତିକି ଧରିଛି। ହାଇ କପାଳ, ମଣିଷ ମରିଗଲା।
ଫର ଫର।
ସେଇନ ଉଠୁଛୁ କେନେ?
ଉଠୁଛି, ଲୋକ ଦେଖିବ ନା।
ଦେଖିବ ତୋର ଇଏ କରିବ।
ଖାଲି ଭରିଦିଅ, ଭରିଦିଅ, ଫଟୋ ଫଟୋ।
ରହ ତ ଟିକେ।
ବ୍ୟାଗ ସାମାନ ପଳେଇଛୁ କେନେ ତୁ?
କେଇଠିକି ଲାଗେନି।
ଦେଖିପାରୁଥିବେ ମାଛ ଗୁଡ଼ା ଖାଲି କେତେ ସାଇଜ୍ ଏ ଦାଢ଼ ହେଇଛି ନା?
ହୁଁ, ଦାଢ଼ ହେଇଛି।
ଆହୁରି ବଢ଼ିଥାନ୍ତା, ଦାନା ଆଗା ପକେଇଦେଲେ ନା।
ଆହୁରି କିଛି ଥିବ ତଳି ମାଛ ଗୋଟେ ଗୋଟେ।
ବାସ୍।
ବାସ୍। ତ ଆଇନେ ଏଗୁଡ଼ା ସବୁ ଗୁଛି ରଖିବ।
ଆଉ ଦୁଇଟା।
ସେଇଠି ବାଛି ଦେବୁ ବଡ଼ ଛୋଟ।
ଜାଲ ଟାଣିକି ଧରିଛନି।
ହୁଁ, ଆଉ ଥିବ ମାଡ଼େ, ଆଉ ଜଳ ଶୁଖିଲେ ଯା ଜାଲ ଫୁଟି।
ହୁଁ।
ପଳେଇଆନି।
ତ ଦେଖିପାରୁଥିବେ, ଏଇ ଯେଉଁ ଗଡ଼ିଆଟା ଥିଲା, ଏଇଟାରେ ଧରା ହେଇଛି।
ହେଁ?
ତ ଏବେ ଟିକେ ମାଛକୁ ଧୁଆ ହବ, ତ ତାପରେ ଚାଲନ୍ତୁ ଯିବା। ଆଉ ମାନେ ମୁଁ ଭିଡ଼ିଓ ଯେଉଁ କହିଥିଲି, ଯେଉଁ ଚୌମୁଖ ପାର୍କ ପାଖରେ ଯେଉଁ ନାହିଁ ଚୌମୁଖ କଣ୍ଟା ଗୋଟେ, ତ ସେଠି ଯେହେତୁ ମାଛ ସେଠି ଅକ୍ସନ୍ ଡାକ ହୁଏ, ତାପରେ ସେ ବେପାରୀମାନେ ସବୁ ଆସନ୍ତି ବାହାରୁ, ତ ସେଠୁ ମାଛ ନେଇକି ଯାଆନ୍ତି, ହେଲା କି? ତ ଚାଲନ୍ତୁ ଆମେ ସେଇଠିକି ଯିବା, ଆଉ ସେଇଠି ମାନେ କେମିତି କ'ଣ ରେଟ୍ ଅଛି ଆଜି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବା, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ସାମ୍ନାରେ ଦେଖିପାରୁଥିବେ ସେଠି ସ୍କୁଟିଟା ଅଛି। ଯେହେତୁ ପାଖାପାଖି ଉଠିବା ପାଇଁ ତ 7ଟା 8ଟା ହେଇଯାଏ, ତ ଆଜି କଲ୍ କଲେ କି ମାଛ ନେଇକି ଯିବା, ସେଥିପାଇଁ ଟିକେ ପଳେଇ ଆସିଲି ଜଲ୍ଦି। ତ ଦେଖିପାରୁଥିବେ ଆଗରେ ସେଠି ରଖିଦେଇଛି ସ୍କୁଟି। ତ ଲେଟ୍ କରିବାନି, ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ରାସ୍ତାରେ ଗଲେ ଦେଖା ହେବା। ତ ବର୍ତ୍ତମାନ ଗାଡ଼ି ଅନ୍ କରିବା। ଯେହେତୁ ରାତିରେ ଲଗେଇ ଦେଇଥିଲି ଚାର୍ଜରେ, ପୁରା ଚାର୍ଜ ଫୁଲ୍ ଅଛି। ଦେଖିପାରୁଥିବେ ଏଠି ଆପଣଙ୍କର 81 କିଲୋମିଟର ଏଠି ରେଞ୍ଜ ଅଛି, ରେଞ୍ଜ 81 କିଲୋମିଟର, ଫାଷ୍ଟ ଗିୟର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଟା ହେଉଛି ଛେଳି ଛକ। ଛେଳି ଛକ ମାନେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗେ ତ ଛକଟାର ନା ଛେଳି ଛକ କ'ଣ ପାଇଁ? କାହିଁକିନା ଏଠି ସନ୍ଧ୍ୟା 7ରେ ଆସନ୍ତୁ, ରାତି 10ରେ ଆସନ୍ତୁ, ଛେଳିଟା ଦେଖିବା ପାଇଁ ପାଇବେ, ହେଲା କି? ମଣିଷ ଥାଉ କି ନଥାଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଟା ହେଉଛି ଚୌମୁଖ ମହାଦେବ ମନ୍ଦିର। ଆଉ ଯେହେତୁ ପଇତା ପଡ଼ିଗଲାଣି, ଏବେ ଆଗକୁ ଚଡ଼କ ମେଳା ଆସୁଛି, ତ ସେ ଭିଡ଼ିଓ ବି ଆସିବ। ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ବହୁତ ହି ମାନେ ଭଲ ଭଲ ଭିଡ଼ିଓ ଆସିବାର ଅଛି ଚ୍ୟାନେଲରେ। ଯେହେତୁ ଆଗକୁ ଆମର ଚଡ଼କ ମେଳା ଆସିବାର ଅଛି, ତେଣୁ ଯେଉଁ ଆପଣ ମାନେ ଏପଟ ସାଇଡ଼ରୁ ଷ୍ଟାର୍ଟ ହେଲା ଯେଉଁ ଜଗେଇ, ତାପରେ ରହିଲା ଆପଣଙ୍କର ଚୌମୁଖ, ଜାମୁତକୋଲା, ଏସବୁ ଜାଗାରେ ମାନେ ଯାହା ଯାହା କିଛି ମେଳା ଆସିବ, ତ ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପଟ ସାଇଡ଼୍ ରହିଲା ଆମର ଯେଉଁ ଚୌମୁଖର ଦୋକାନଟା, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାରଣ ଟାଇମ୍ ତ ପାଖାପାଖି 7ଟା ହେଲାଣି, ବେଶୀ ଟାଇମ୍ ହେଇନି 7ଟା। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଆମ ଗାଁରେ, ମାନେ ଗାଁଟା ତ ଚୌମୁଖ ପଞ୍ଚାୟତ, ବାକି ପଞ୍ଚାୟତର ଗାଁ ନାଁ ଗୋଟେ ଗୋଟେ ଶୁଣିଲେ ଆପଣଙ୍କୁ ମେ ବି ଟିକେ ହସ ଲାଗିପାରେ। ତ ସାମ୍ନା ରହିଲା ଆପଣଙ୍କର ଏଇଟା ହେଉଛି ସେଟ୍ ଗଳି, ହେଲା? ତ ଆପଣଙ୍କ ଏରିଆରେ ଯେଉଁମାନେ ଲୋକାଲରେ ଥିବେ ସେମାନେ ହିଁ ଜାଣିଥିବେ। ଏପଟେ ରହିଲା ଆପଣଙ୍କର ସେଟ୍ ଗଳି, ଏଟା ରହିବ ସାମ୍ନାରେ ପଡ଼ିବ ଆପଣଙ୍କର ରାସ ଛକ। ବର୍ତ୍ତମାନ ପହଞ୍ଚିଗଲା, ଦେଖିପାରୁଥିବେ ଚୌମୁଖ ଗ୍ରାମ୍ୟ ଉଦ୍ୟାନ। ତ ଚାଲନ୍ତୁ ଏପଟେ ଭିତରକୁ ଯିବା। ଯେହେତୁ ବାରୁଣୀ ମେଳା ହେଇଥିଲା ନା, ସେଇଥିପାଇଁ ଆମର ବାଲି ପଡ଼ିଛି ଖାଲି ଦେଖିପାରୁଥିବେ। ରାସ୍ତାଟା ଆଉ ଟିକେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଯେହେତୁ ନୂଆ କରିକି ପାର୍କଟା ହେଇଛି ତ ତେଣୁ ଚାଲିଛି, ଡେଭଲପମେଣ୍ଟ ଚାଲିଛି, ଆସ୍ତେ ଆସ୍ତେ ସବୁ ବି ସବୁ ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ ଯିବା। ଆଉ ଏଇଟା ରହିଲା ଆମର ସ୍କୁଲଟା। ଏପଟେ ରହିଲା ଆପଣଙ୍କର ପାଣିନାଳ, ଏପଟେ ରହିଲା ରାମପ୍ରସାଦ ଉଚ୍ଚ ବିଦ୍ୟାଳୟ। ଏଇଟା ରହିଲା ପୁରା ସ୍କୁଲଟା। ଯେହେତୁ ଏଟା ହେଲା ବ୍ୟାକ୍ ସାଇଡ୍ ଗେଟ୍ ହେଲା କି, ଏଇପଟେ ହିଁ ଦେଖିଦିଅନ୍ତୁ, ଏଟା ହେଉଛି ବ୍ୟାକ୍ ସାଇଡ୍। ତ ସାମ୍ନାରେ ହେଲା ଫ୍ରଣ୍ଟ ଗେଟ୍ଟା ସାମ୍ନାରେ। ଆଉ ତ ଏମିତି କିଛି ରହିଛି ରାସ୍ତାଟା। ଯେଉଁମାନେ ସି ବିଚ୍କୁ ଆସିବା ପାଇଁ ଚାହୁଁଛନ୍ତି ବୁଲାବୁଲି ପାଇଁ, ତ ଏଇପଟେ ପଳେଇ ଆସନ୍ତୁ, ବହୁତ ହି ଭଲ। ଆଉ ଗୋଟେ ବି ଆପଣ ଡଗରା ସି ବିଚ୍ ଦେଇକି ବି ସମୁଦ୍ର କୂଳ ଦେଇକି ଆସିପାରିବେ। ବାକି ଏପଟେ ଆସିଲେ ଆପଣଙ୍କୁ ମେନ୍ ରୋଡ଼ ଦେଇକି ଆସିବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଚୌମୁଖ ପାର୍କ। ତ ଏଇଟା ରହିଲା ବାହାରଟା। ଆମେ ଆପଣଙ୍କୁ ତ ସନ୍ଧ୍ୟାବେଳେ ଭିଡ଼ିଓ କରି ଗୋଟେ ସେୟାର କରିଥିଲେ, ବଟ୍ ଏଇଟା ରହିଲା ଦିନ ବେଳାର ଭ୍ୟୁ। ତ ସାମ୍ନାରେ ରହିଲା ଆପଣଙ୍କର ଚୌମୁଖ କଣ୍ଟା, ଯେଉଁଠିକି ମାନେ ମାଛ ଏକା ସବୁ ଆସିକି ଅକ୍ସନ୍ ଡାକୁଛନ୍ତି। ତ ଚାଲନ୍ତୁ ସେଇଠିକି ଯିବା ଆଉ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଚୌମୁଖ ଯେଉଁ ଇଏ ପାଖରେ ପାର୍କ, ଯେଉଁ ଆର ପଟ ସାଇଡ଼୍ ରହିଲା ଆପଣ ଚୌମୁଖ କଣ୍ଟା। ଆଉ ଦେଖିପାରୁଥିବେ ମାନେ କେତେ ମାତ୍ରାରେ ଗହଳି ହେଇଛି। ଯେହେତୁ ଆଜି ମାନେ ପୂଜା ବି ଅଛି ୟା ଭିତରେ, ତେଣୁ ସେତେ ବି ଗହଳି ନାହିଁ, ମାନେ ତଥାପି ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ ଯେହେତୁ ଡଙ୍ଗାରେ ସବୁ ଲୋକମାନେ ଫିସିଂ କରିକି ନେଇ ଆସିଛନ୍ତି ମାଛ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାଛ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମାଛ ଆସିକି ସବୁ ପହଞ୍ଚି ଯାଇଛି। ମାନେ ଗୋଟେ ପରେ ଗୋଟେ ଯେଉଁ ଡଙ୍ଗା ଲାଗୁଛି, ତାପରେ ସବୁ ମାଛ ମାନେ ସବୁ ନେଇ ମାଛ ଗୁଡ଼ାକ ସବୁ ନେଇକି ଆସୁଛନ୍ତି। ଆଉ ଏବେ ସବୁ ମାଛ ସବୁ ବାଛିକି ଏବେ ୱେଟ୍ କରାଯିବ। ତେଣୁ ଯେ ଯାର ସବୁ ଯେହେତୁ ମାଛ ଗୁଡ଼ା ସବୁ ମିଶିକି ଅଛି, ତେଣୁ ଅଲଗା କରାଚାଲିଛି ଏବେ ମାଛ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ୟା ପରେ ବି ବହୁତ ବହୁତ ହି ସାରା ମାନେ ଭଲ ଭଲ ମାଛ ସବୁ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହିସାବ ତ ଦିଅନି, ହିସାବ ତ ଫାଙ୍କାରେ ଗଲୁ କିନ୍ତୁ ତତେ କିଏ ହିସାବ ଦେଲାଣି?
ପଇସା ଦେଇକି ଯାଉଛନ୍ତି, ସବୁ ବେପାରୀ ହିସାବ ଦେଖି ପଇସା ଦେଇକି ଯାଉଛନ୍ତି, ତୁମକୁ ଦେଇପାରୁନି।
କିଲୋ 400।
ଆଦ ଦୂର ହେଇଗଲାଣି, ମାନେ ଆମ ପଇସା ବେପାର କରିବ।
ମଥା ଖରାପ କରିଦବ ତୁମର ଏଇନା।
ହଁ।
ତାକୁ ପଚାର ତମେ।
କାହାକୁ ପଚାରିବୁ?
ଯେତେକ ହିସାବ ଯେତେ ଭାଗ ହଉ ମୋ ନେଇ ସାରାକୁ ମୋ ହିସାବ ଖାତା ବାଲା ହିସାବ କରୁଛନ୍ତି।
ତ ଏବେ ଦେଖିପାରୁଥିବେ ଯେଉଁ ମାଛ ସବୁକୁ ୱେଟ୍ କରାଚାଲିଛି, ଯେହେତୁ ଏଠୁ ସବୁ ମାନେ ବେପାରୀମାନେ ମାଛ ନେଇକି ମାର୍କେଟରେ ବିକ୍ରି କରନ୍ତି।
ଚୁନା 5 କିଲୋ ଦିଟା ଖାଉ କି 5 ମାଛ।
ମାଟିଆରଳି 55।
800 ସାଢ଼େ 800 ଭିତରେ।
60, 60,
ଶହ ଖାଇଲେ ଆଉ ଶହ ଖାଇଲେ 100 100 ବାହାରିବ 800।
85, 90, 90, 90, 90, 90।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମାଛ ଗୁଡ଼ାକୁ ଆମେ ନେଇକି ଆସିଥିଲେ ସକାଳୁ ଧରିକି, ତେଣୁ ସେଗୁଡ଼ା ଏବେ ଏଠି ସବୁ ଢାଳିଦେଲେ। ଯେହେତୁ ଏବେ ଏଠି ମାନେ ରେଟ୍ କେମିତି କ'ଣ ଅଛି ଦେଖିବେ। ଆଉ ଯେହେତୁ ସବୁ ବେପାରୀମାନେ ଆସୁଛନ୍ତି, ତ କେମିତି କ'ଣ ରେଟ୍ରେ ଯାଉଛି ମାଛ ଆଜି, ତ ସେଇଟା ବି ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଏଇସବୁ ମାଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ପାଖକୁ ନିହାତି ଯିବ। ଆଉ ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ରେଟ୍ରେ ଯାଉଛି ମାଛ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
300, 10 ଟଙ୍କା, 10 ଟଙ୍କା 20, 320, 320, 330, 340, 350, 360, 370, 80, 80, 380, 380, 380, 380, 380, 380, 380, 380, 380, ଏକ ନମ୍ବର, 380, 90, 90, 390, 390 ଏକ ନମ୍ବର। 80, 90, 210, 220, 220, 40, 50, 220, 220, 270, 290 ବାବୁ ବିଲ୍ 2 ନମ୍ବର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଲାଷ୍ଟ ଟାଇମ୍ ନେଇକି ଆସିଲା ଭାଇମାନେ ମାଛ, ତ ଦେଖିପାରୁଥିବେ ଯେହେତୁ ବଡ଼ ବଡ଼ ସବୁ ଇଲସି ମାଛ ବି ପଡ଼ିଛି। ଆଉ ଯେହେତୁ ଏବେ ଇଲସି ସିଜନ୍ ନୁହେଁ, ତେଣୁ ଇଲସିର ବି ରେଟ୍ ଟିକେ ହାଇ ଅଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ତ ପଳେଇ ଆସନ୍ତୁ ଚୌମୁଖ କଣ୍ଟା। ତ ଏଠି ଆପଣଙ୍କୁ ଟିକେ କମ୍ ଡିସକାଉଣ୍ଟ କରିକି ମଧ୍ୟ ଦିଆଯିବ। ଫ୍ରେଣ୍ଡସ୍, ଏବେ ତ ଆମର ମାଛ ବିକ୍ରି ସରିଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଗଲେ କହିବି ମାଛର ମାନେ କେମିତି କ'ଣ ସବୁ ରେଟ୍ ଅଛି, ପ୍ରାଇସ୍ କେମିତି କ'ଣ ଅଛି। ତ ଯେହେତୁ ଏଠି ଗହଳି ଅଛି, ତ ଚାଲନ୍ତୁ ଆଉ ଗଲେ କଥା ହେବା, ଠିକ୍ ଅଛି। ତ ଏଠି ରହିଲା ଆମର ସ୍କୁଟି, ଏବେ ଚାବି ଲଗେଇଦେବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ତ ଗଲେ ଦେଖା ହେବା। ଏବେ ଦେଖିପାରୁଥିବେ ଘରେ ପହଞ୍ଚି ଯାଇଛି। ତ ଗାଡ଼ି ଆମର ସେଠି ଅଛି। ତ ଯେହେତୁ ଟ୍ୟୁସନ୍ ହେଉଛି, ତ ପିଲାମାନେ ସବୁ ଅଛନ୍ତି, ତ ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖୁଛି ହେଲା କି। ଯେହେତୁ ସକାଳୁ ସକାଳୁ ଯାଇଥିଲି, ତାହେଲେ ବ୍ରସ୍ କିଛି କରିନି। ତ ଏବେ ଚାଲନ୍ତୁ ବ୍ରସ୍ କରିକି ଦୁଇଟା କ'ଣ ଖାଇବା, ତାପରେ ଟିକେ ଯିବା ଚୌମୁଖ, ଯେହେତୁ କାମ ଟିକେ ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଖାଇବା ପିଇବା ସାରିକି ଆସିକି ଏବେ ଶୋଇଛୁ। ଦେଖିପାରୁଥିବେ ମେପଲରେ ଏବେ ଅଛି ଆମେ। ତ ଯେହେତୁ ସକାଳୁ ତ ଯାଇଥିଲେ, ଆପଣମାନଙ୍କୁ ଦେଖେଇଥିଲେ ଯେ ଚୌମୁଖରେ ଯେଉଁ ମାଛ କଣ୍ଟା କେମିତି କ'ଣ ଥିଲା, ମାନେ ମାଛର ପ୍ରାଇସ୍, ସେଇଟା ତ ମୁଁ କହିଛି। ତ ତାପରେ ଆସିକି ଦିନ ସାରା ତ ପୁରା ଚୌମୁକୁଡ଼େ ଯାଇଥିଲୁ, ସେଠି କିଛି ମାନେ ଅଳ୍ପ ବହୁତ ସେଠି କାମ ଥିଲା। ତ ତାପରେ ଆସିକି ଏବେ ଟିକେ ରେଷ୍ଟ ଟାଇମ୍ ଏଟା। ତ ପୁଣି 4ଟା ହେଲେ ଯିବା, ଟିକେ କାମ ଅଛି। ତ ଆଉ ବେଶୀ କିଛି କହିବାନି, କାହିଁକିନା ମାନେ ଲାଇଫ୍ରେ ତ ଦୁଃଖ କଷ୍ଟ ଭଲ ମନ୍ଦ ସେଇଟା ଲାଗି ରହିବ। ତ ସେଇଟା ଛାଡ଼, ତ ସେ ଯାହା ହବ ଦେଖାଯିବ। ତ ଆଉ ବେଶୀ କିଛି କହିବାନି। ୟା ପରେ କେଉଁ ରିଲେଟେଡ଼ ଭିଡ଼ିଓଟା ଆସିବ, ଆମକୁ ଟିକେ କମେଣ୍ଟ ମଧ୍ୟ ନିହାତି କହିବେ। ଆଉ ଆପଣମାନେ ଭିଡ଼ିଓଟା କେଉଁ ଜାଗାରେ ଦେଖୁଛନ୍ତି, ଟିକେ ଆମକୁ କମେଣ୍ଟ କରିକି ନିହାତି କହିବେ। ତ ବେଶୀ କିଛି କହିବେନି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖ ନୂଆ ଭିଡ଼ିଓ ନୂଆ ଜାଗାରେ। ରହୁଛୁ, ଜୟ ଜଗନ୍ନାଥ।